ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ଆଉ ସ୍ୱସ୍ତିକ ଆଉ ଶିବାଂଶ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ
I am source of water, one of the many. I am your friend. I am a tree. I am home for birds and bees. I am a river, my water is
ଆପଣମାନେ ତ ଦେଖିଲେ, ସ୍ୱସ୍ତିକ ସକାଳୁ ଉଠି ପ୍ରାକ୍ଟିସ୍ କରୁଛି, ଯେହେତୁ ତାର ଆଜି କମ୍ପିଟିସନ୍ ଅଛି। ଆଉ ମୁଁ ଏପଟେ ଆସିଗଲି ତା ପାଇଁ ଜଳି ମାନେ ଟିଫିନ୍ ନେବ ତ ରେଡ଼ି କରିବା ପାଇଁ। ସେ 6:40ରେ ସେ ଯାଉଛି। ଆଉ ଏ ଦେଖନ୍ତୁ ତାର ପ୍ରୋଜେକ୍ଟ। ମୋତେ ୟାକୁ ରେଡ଼ି କରିକି ଶୋଇଲା ବେଳକୁ ରାତି 2ଟା ହେଇଗଲା। ଆଉ କୁନି ବେବି ତ ହଇରାଣ କରୁଛି। ଆପଣମାନେ ନିହାତି ଭାବରେ ଯେଉଁମାନଙ୍କର ବେବି ଅଛି ଜାଣିଥିବେ କେତେ ପରିଶାନ କରୁଥିବ ସିଏ। ଆଉ ଏପଟେ ମୁଁ ତାକୁ ରେଡ଼ି ବି କରିଦେଇଛି ଆଉ ଘୁମଉଛି। ଦେଖନ୍ତୁ କେମିତି ସ୍କୁଲ ଯିବ ତ ଘୁମଉଛି। ତ ଚାଲନ୍ତୁ, ତାକୁ ରେଡ଼ି କରିଦେଇକି ବିଦା କରିଦେବା। ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ପିନ୍ଧିଲୁ, ସ୍କୁଲ ଯିବା ପାଇଁ ରେଡ଼ି। ଇଆଡ଼େ ଆ କାମ, ସିଆଡ଼େ ତା କାମ। ସକାଳୁ ଉଠିକି ସିଏ ନାଟ କରୁଛି, ମୋଡ଼ି ହେଉଛି ସେଇଟା। ଠିଆ। କେମିତି ହେଇଛି କହିବେ। ସିଏ ଆସୁ କମ୍ପିଟିସନ୍ରୁ, କେମିତି କ'ଣ କହୁଛି ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ତାର ସବୁବେଳେ କେଁ କେଁ, ସବୁବେଳେ ଆଁ। ନିଦ ହେଲାଣି, ଶୋଉନୁ, ମୁଁ ଯିବି ଭାଇ ସ୍କୁଲ। ହଁ, ଏ ପିଲା, ଚାଲନ୍ତୁ, ମୋର ସବୁ କାମ ସରିଗଲାଣି ଆଉ ଯିବା ଟିକେ ସ୍ୱସ୍ତି ସ୍କୁଲ। କହିଥିଲି ଆପଣଙ୍କୁ, ଆଉ ତାର ଆଜି କମ୍ପିଟିସନ୍ ଅଛି। ଆଉ ସେ ପଳେଇଥିଲା ଅଟୋରେ, ତ ରେଡ଼ି ହେଇକି ପଳେଇଲା। ମୁଁ ଆଉ ତଳକୁ ଯାଇପାରିଲିନି। ଆଉ ସେଇ ଟାଇମ୍ରେ ପୁଅ ଉଠି ଯାଉଛି। ସେ ମୋତେ କହିଥିଲା କି ମାମା ଯିବ, ମୋତେ ନେଇକି ଆସିବ ବୋଲି। ମୁଁ କହିଲି ହଉ। ତାପରେ ମିସ୍ଙ୍କ ସହିତ ଟିକେ ମୋ ସହିତ ମିସ୍ଙ୍କ ସହିତ ମୋର ଟିକେ କଥା ଅଛି, ତ ଯିବା ଆସିବା। ଚାଲନ୍ତୁ ଯିବା, ରେଡ଼ି ହେବା। ତାକୁ ଟିକେ ଶୁଆଇ ଦିଏ, ଶୁଆଇ ଦେଇକି ବାହାରିକି ଯିବି। ମୁଁ ରେଡ଼ି ହେଇସାରିଛି। ସାଙ୍ଗଟାକୁ ଡାକିଛି, ସେ ଆସୁଛି, ତାର ମୋର ଯିବୁ। କାରଣ ମୁଁ ତ ଏବେ ଗାଡ଼ି ଟିକେ ଚଲେଇନି, ଆହୁରି 15-20 ଦିନ ପରେ ଗାଡ଼ି ଚଲେଇବି। ତ ଏବେ ଯାଇକି ପେଟ ଟିକେ ଦରଜ ରହୁଛି, ସେଥିପାଇଁ 2 ମନ୍ଥ କମ୍ପ୍ଲିଟ୍ ପରେ ଭାବୁଛି ଗାଡ଼ି ଚଲେଇବି ବୋଲି। ତାକୁ ଏବେ ଡାକିଛି, ତାର ମୋର ଯିବୁ। ସ୍ୱସ୍ତି ଦେଖିଲେ ସେ ଭାବିପାରିବନି ମୁଁ ଆସିଛି ବୋଲି। କହିଥିଲା, କିନ୍ତୁ ମୁଁ ତାକୁ ମନା କରିଥିଲି, ନା ମୁଁ ଯାଇପାରିବିନି। ଚାଲନ୍ତୁ ଯିବା। ପୁରା ମୁହଁ ପୁରା ଘୋଡ଼େଇ ହେଇକି ରହିଛି, ଟ୍ୟାନ୍ ବସିଯିବ ବର୍ଷାରେ। ମୁଁ ଆସି ପହଞ୍ଚିଲା ବେଳକୁ ତା ସ୍କୁଲ ଛୁଟି ହେଇଗଲାଣି, କିନ୍ତୁ ତା ଗାଡ଼ି ବି ଠିଆ ହେଇଛି, ସେ ଆସୁଥିବ। ମୁଁ ଆଇଲା ଭିତରେ
ସେଇଠି କିଏ ଗୋଟେ କରିଛି। ଏଇଟା ମୁଁ ଭାବିଥିଲି କରିବି ବୋଲି।
କୋଉଟା, କୋଉଟା?
କରିନି।
କୋଉଟା ବା?
ଏଇ ଯୋଉ ସେ ଝିଅଟା ଧରିଛି ରାଉଣ୍ଡରେ।
ହଁ।
ପଞ୍ଚ
କେତେ? ହଁ, ଗାଡ଼ି ବାଲା ଆଣିନି କି?
ସମସ୍ତେ ଯାଉଛନ୍ତି ନା।
ଚାଲ, ମିସ୍ କରିଦେ। କହିଲୁ, କହିଲୁ ମିସ୍ କରିଦେ। ଓଠ କ'ଣ ହେଇଛି? କୋଉଠି କହିଛ? କହିଛ? ହଁ, ତୋ କ୍ୟାପ୍ଟା ବଢ଼ିଆ ହେଇଛି।
ଚାଇନା ଯାଇଥିଲି ଯେ ହେୟାର ଷ୍ଟାଇଲ୍ କରିବାକୁ।
ବଢ଼ିଆ ହେଇଛି କ୍ୟାପ୍ଟା।
ଜଣେ ଝିଅ ପିଲା ଥରେ।
ବହୁତ ଦିନ ପରେ ମୁଁ ସ୍କୁଲରେ ଆଜି ଦେଖା ହେଇଛି। କାଇଁ ପିନ୍ଧୁଥିଲୁ କି?
ବଢ଼ିଆ ପିଲା ସ୍ଲୋ କହିଛି।
ଏ ତୋ ଗଛ ଟିକେ ଦେଖା। ଆଉ ମେଧାଂଶର ତୋ ଗଛ ଟିକେ ଦେଖା, ତୋ ଗଛ। ଆଉ ବଢ଼ିଆ ହେଇଛି ତୋ ଗଛ। କୋଉଟା କହିଲୁ?
ୟେସ୍।
ହଁ।
କହିଲି ବା।
ବହୁତ ଖୁସି। ମୁଁ ଆଇଛି ବୋଲି ଆଜି ଖେଳୁଛି ଟିକେ ନାହିଁ, ଓଠ ଫଟେଇ ଦେଇଛି।
ଏଠି ସବୁ ଠିଆ ହେଇଛନ୍ତି।
ହଁ, ସିଏ ପୁଅ ପିଲା, ସେ ଉଠେଇ ସାର। ମାମା ମାନେ ଏଠି ସବୁ ଛୋଟ ହେଇଯାଉଛନ୍ତି। ଆଁ? ଏଇପଟେ ବୁଲାଇ, ଏଇଟା ପକେଇଦେ, ଏଇଟା ପକେଇଦେ।
ମୁଁ ଯାଇଥିଲି।
ମାମା ମାନେ ସବୁ ଛୋଟ ଛୁଆ।
ଏଇଟା ତ ଦରକାର। ଆରେ, ଏଇପଟୁ ଭଲ।
ଏଇ, ସିଏ ଗୋଟେ ଗଳେଇ ଦିଅ, ସିଏ ଗୋଟେ ଗଳେଇ ଦିଅ। ମୋ ପୁଅ ଉଠିଯିବଣି, ମୁଁ ଏଠି ନାଟ କରୁଛି। ଏଇ ଚାଲେ ବାବା। ଉଠିଗଲ। ମାମା ମାନେ ଆସିଛନ୍ତି ଦବା ପାଇଁ ନା। ଫାଇନାଲି ଘରେ ଆସିକି ପହଞ୍ଚିକି ପୁଅ ସାନଟା କାନ୍ଦୁଥିଲା, ତ ତା କଥା ତ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ କରିଦିଏ। ବୋଉ ତାଙ୍କର ସେପଟେ କ'ଣ କରୁଛନ୍ତି। ଆଉ ମୋ ଅଣ୍ଟା ପେନ୍ ହେଲାଣି। ମୁଁ ଟିକେ ଶୋଇକି ଉଠିଲା ପରେ ସ୍ୱସ୍ତିକର ଟ୍ୟୁସନ୍ ମିସ୍ ଆସିବେ। ପଢ଼ୁଛୁ ନା କ'ଣ? ପାଠ ପଢ଼ ନା।
ଦେଖ, ଦେଖ, ଦେଖ ଏଠି।
ଆଜି କାହାର ବାର୍ଥଡେ?
ରାନ୍ଦ।
ହଁ।
ରାନ୍ଦ।
ରାନ୍ଧିଦି।
ମୁଁ ଯିବି।
କୁଆଡ଼େ ଯିବୁ? ହଁ, ଆଜି ରାନ୍ଧିଦିର ବାର୍ଥଡେ। ଗୋଟେ ପିଲା ହେଉଛି ବାର୍ଥଡେ ଗାର୍ଲ। ଯେହେତୁ ମୁଁ ଯାଇପାରିଲିନି, ସେ ତାର ପଳେଇ ଆସିଲା। ହଁ, ମୋ ପାଇଁ ଖାଇବା ନେଇକି ଆସିଛି। ମାର ତାର ମାମା ଆସିଲାନି। ଦେଖନ୍ତୁ ସ୍ୱସ୍ତି କେମିତି ତା ଭାଇକୁ ଧରିକି ଏଠି ଗେଲ କରୁଛି। ଆଉ ସେ ତା ଭାଇକୁ ବହୁତ ହି ଭଲ ପାଏ। ଆଉ ସେ ଟିକେ କାନ୍ଦିଲେ ଆସିକି ଧରିନେବ ଯେଉଁଠି ବି ଥିବ। ଫାଇନାଲି ଘରେ କେହି ନାହାନ୍ତି, ଆଉ ଶାଶୁ ଥିଲେ, ସେ ପଳେଇଛନ୍ତି ପୁରୀ। ଆଉ ସ୍ୱସ୍ତିକୁ ଏଠି ଦେଖନ୍ତୁ, ସେ କ'ଣ କରୁଛି। ବାହାରେ ଏଇନେ ବୁଲୁଥିଲା, ସୁନା ପିଲା ଭଳିଆ ପଳେଇ ଆଇଲା। ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇକି ଶୋଇକି ଉଠିକି ତାର କ୍ଲାସ୍ ଅଛି ତ ମୁଁ ତାକୁ କହୁଛି ରେଡ଼ି ହ, ରେଡ଼ି ହ। ସେ ଟୋଟାଲି କହୁଛି ମୁଁ ଯିବିନି, ଶୁଣୁନି, ବଦମାସି କରୁଛି, କହୁଛି ପୁଅ ସହିତ ଖେଳିବି। ଦେଖନ୍ତୁ ତାର ବଦମାସି ଖାଲି ଟିକେ ଦେଖନ୍ତୁ। ବହୁତ ହଇରାଣ କରୁଛି ଆଉ ବହୁତ ବଦମାସି ଯାଉଛି ଦିନକୁ ଦିନ। ଯେତେ ବଡ଼ ହେଉଛି ବଦମାସି ଷ୍ଟାର୍ଟ। ମୋର ଏପଟେ ସବୁ କାମ ସରିଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ କ'ଣ ଖାଇକି ଯିବ ସେଇଟା ଚିନ୍ତା। କ'ଣ ଖାଇବୁ ବାବା? ହଁ, ଯିବା।
ତମେ ଡ୍ରେସ୍ ପିନ୍ଧ, ପୁଅ କୋଉଠି ରହିବ?
ହୁଁ।
ପୁଅ।
ତୁ ଅଙ୍କଲ ସହିତ ଯିବୁ, ମୁଁ ଯିବି ଆଣିବା ପାଇଁ। ପୁଅ ଅଛି ବା, ଆଈ ଆସିଲେ ଛାଡ଼ିକି ଯିବି। ପୁଅ ବି ତାର ଶୋଇଛି।